ଆସନ୍ତାକାଲି ସରିବ ଭାରତ ପାକିସ୍ତାନ ଅସ୍ତ୍ରବିରତି ଅବଧି। ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍ଓ। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ, ସେପଟେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି, ଚର୍ଚ୍ଚା ଲାଗି ରହିଛି, ତା ସହିତ ସସ୍ପେନ୍ସ ମଧ୍ୟ ବଢୁଛି। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପିରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12 ତାରିଖ, ପରେ 14 ତାରିଖ, ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ଗୋଟିଏ ପ୍ରକାର ଲାଗି ରହିଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ଏବେ ସ୍ଥଗିତ ରଖାଯାଇଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ କ'ଣ ହେବ ପରବର୍ତ୍ତୀ ସ୍ଥିତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ି ଚାଲିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯେତେବେଳେ କଥା କହିଛନ୍ତି ଯେ 18 ତାରିଖ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ରହିଛି, ତେଣୁ 18 ତାରିଖ ଆସନ୍ତାକାଲି ସରିବା ପରେ ତା ପରବର୍ତ୍ତୀ ସମୟରେ ଦୁଇ ଦେଶର ଡିଜିଏମ୍ଙ୍କ ଭିତରେ କ'ଣ କଥାବାର୍ତ୍ତା ହେବ ନା ପୁଣି ଆଉଥରେ ଯୁଦ୍ଧ ସ୍ଥିତି ଲାଗି ରହିବ, ଅସ୍ତ୍ର ବିରତି ଯେଉଁଟା ଅସ୍ତ୍ର ବିରତି ଉଲ୍ଲଂଘନ ହେବ, ସେ ବିଷୟରେ ମଧ୍ୟ ଲଗାତାର ଭାବେ ଆଲୋଚନା କରାଯାଉଛି ଯେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିବା ପରେ ଗୋଟିଏ ପ୍ରକାର ଇଏ ଚର୍ଚ୍ଚା ଜୋରଦାର ବଢ଼ିଛି ଯେ ଆଗାମୀ ସ୍ଥିତିରେ ଭାରତ ଏବଂ ପାକିସ୍ତାନ ଭିତରେ କ'ଣ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ରହୁଛନ୍ତି। ବିଭୁ, ଗୋଟିଏ କଥା ହେଉଛି ଯେ ପ୍ରଥମେ 18 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏ ଯୁଦ୍ଧ ବିରତି ରହିଛି ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଡିଜିଏମ୍ଙ୍କ ସ୍ତରରେ କ'ଣ ଆଲୋଚନା ହେବ ନା ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ ହେବ, ଇଏ ଚର୍ଚ୍ଚା ବଢ଼ି ଚାଲିଛି।
ଦେଖନ୍ତୁ ଗୌତମ, ଅସ୍ତ୍ରବିରତି ଉଲ୍ଲଂଘନ ସମ୍ଭାବନାଟା ତାହା କ୍ଷୀଣ ବୋଲି କୁହାଯାଇପାରେ। କାରଣ ଦୁଇ ଦେଶ ଭିତରେ ବିଗତ ଯଦି 5-6 ଦିନ ଦେଖିବା, ଗୋଟେ ପ୍ରକାର ଉତ୍ତେଜନା ଥମି ଯାଇଛି। ତେଣୁ ଆଉ ଆକ୍ରମଣ ପ୍ରତି ଆକ୍ରମଣର ଯୋଉ ସଂକେତ କିଛି ସୀମାରେ ମଧ୍ୟ ସେପରି ସୀମାରେ କିଛି ନାହିଁ। ତେଣୁ କୁହାଯାଇପାରେ ଯେ ପୁଣି ଅସ୍ତ୍ରବିରତିର ଅବଧି ବଢିବ। କାରଣ ଅସ୍ତ୍ରବିରତି ଯୋଉଠି ବି ହୁଏ, ଯୋଉ ସର୍ତ୍ତ ରହିଥାଏ, ସବୁବେଳେ କୌଣସି ଏହାକୁ ଗୋଟେ ଦୀର୍ଘସ୍ଥାୟୀ ଭାବେ ଧରାଯାଏ ନାହିଁ, ସବୁବେଳେ ଏହା ପର୍ଯ୍ୟାୟକ୍ରମେ ହିଁ ବଢିଥାଏ। ଏହା ହିଁ ଅସ୍ତ୍ରବିରତିର ଯୋଉ ଗାଇଡଲାଇନ, ଏହା ହିଁ ତା ହୁଏ। ପ୍ରଥମେ କିଛି ଦିନ ପାଇଁ ଅସ୍ତ୍ରବିରତି ହୁଏ, ତାପରେ ସେ ତାର ଅବଧି ବଢେ ଏବଂ କିଛି ଦିନ ପରେ ଅବଧି ଆହୁରି ଦୀର୍ଘ ହୁଏ। ଏହା ହିଁ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ ଗୌତମ, ଯୋଉ ଇସାକ ଦାର ଯୋଉ ଟ୍ୱିଟ୍ କରିଥିଲେ ଯେ ସୋସିଆଲ ମିଡିଆରେ ଯାହା କହିଥିଲେ ଯେ ମେ 18 ପର୍ଯ୍ୟନ୍ତ ଡେଡଲାଇନ ରହିଛି, କିନ୍ତୁ ଭାରତ ପକ୍ଷରୁ ସେଭଳି କିଛି କୁହାଯାଇ ନଥିଲା। ତେଣୁ ଅସ୍ତ୍ରବିରତିର ଅବଧି କୋଉ ପର୍ଯ୍ୟନ୍ତ ଥିଲା, ପାକିସ୍ତାନ ପକ୍ଷରୁ ହିଁ କେବଳ କୁହାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ସେ କଥା କହୁଛନ୍ତି। ଭାରତ କିନ୍ତୁ ବାରମ୍ବାର କହି ଆସୁଛି ଯେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରିନାହିଁ। ତାପରେ ଆଉ ଦ୍ୱିତୀୟ କଥା ହଉଛି ଗୌତମ, ଯେ ଦୁଇ ଦେଶ ଭିତରେ ଦେଖିବା ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏପର୍ଯ୍ୟନ୍ତ ଫେରି ନାହିଁ। କାରଣ ସିନ୍ଧୁ ଜଳଚୁକ୍ତିକୁ ନେଇ ପାକିସ୍ତାନ ଭିତରେ ଗୋଟେ ବହୁତ ବଡ ଅସନ୍ତୋଷ ଏପର୍ଯ୍ୟନ୍ତ ରହିଛି। ପାକିସ୍ତାନର ଗୋଟିଏ ସର୍ତ୍ତ ରହିଛି ଯେ ସିନ୍ଧୁ ଜଳଚୁକ୍ତି ବାତିଲ ଯୋଉ କରାଯାଇଛି ଭାରତ ପକ୍ଷରୁ, ତାହାକୁ ଫେରାଇ ନିଆଯାଉ। କାରଣ ଏହା ଗୋଟେ ବହୁତ ବଡ ଜଳ ସଙ୍କଟ ସୃଷ୍ଟି କରିବ ବୋଲି ଆମେ ମଧ୍ୟ ଖବର ପରିବେଷଣ କରିଛୁ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏବେ ଦେଖିବାକୁ ମିଳିଛି। କିନ୍ତୁ ଭାରତର ଅସନ୍ତୋଷ ହେଲା ଯେ ପାକିସ୍ତାନ ସହିତ ସେତେବେଳେ ଅସ୍ତ୍ରବିରତି ବୁଝାମଣା ସ୍ଥାୟୀ ରହିବ ଯେ ଯେତେବେଳେ ପାକିସ୍ତାନ ଭାରତ ସହିତ ପିଓକେ ଏବଂ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବ। ଆଉ ଭାରତର ଗୋଟିଏ ସିଧାସଳଖ ସର୍ତ୍ତ ହଉଛି, କ୍ଷମା କରିବେ, ଭାରତର ଗୋଟେ ସିଧାସଳଖ ସର୍ତ୍ତ ହଉଛି ଯେ ପାକ ଅଧିକୃତ କାଶ୍ମୀର ଭିତରୁ ପାକିସ୍ତାନର ତାର ନିଜର ଅଧିକାର ଓହରେଇ ନେଉ ବା ପାକିସ୍ତାନ ସେଠୁ ଓହରି ଯାଉ। ତେଣୁ ଏଇ ଦୁଇଟି ସର୍ତ୍ତକୁ ନେଇ ଦୁଇ ଦେଶ ଭିତରେ ଯୋଉ ପ୍ରକାର ବାତାବରଣ ଫେରିବା କଥା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିବା କଥା, ତାହା ସ୍ୱାଭାବିକ ହୋଇନାହିଁ। ତେଣୁ ଏଭଳି ଏକ ସ୍ଥିତିରେ ମେ 18 ଯୋଉ ଡେଡଲାଇନ କଥା କୁହାଯାଉ, ତାହା ମଧ୍ୟ ଅମୂଳକ ନୁହେଁ। ମେ 18ରେ ଦୁଇ ଦେଶର ଡିଜିଏମ୍ ଯଦି ଆଲୋଚନା କରିବେ, ହଟଲାଇନରେ ଯେତେବେଳେ ଆଲୋଚନା କରିବେ, ସେତେବେଳେ ଏଇ ଦୁଇ ପ୍ରସଙ୍ଗ ଉପରେ ହିଁ କଥାବାର୍ତ୍ତା କରାଯାଇପାରେ। ସେତେବେଳେ ପୁଣି ଏକ ସର୍ତ୍ତ ରଖାଯାଇପାରେ ଯେ ଅସ୍ତ୍ରବିରତିକୁ କିଛି ଦିନ ଆହୁରି ଘୁଞ୍ଚା ଯାଇପାରେ ଏବଂ ତା ଭିତରେ ଯଦି ଦୁଇ ଦେଶ ପୁଣି ଏ ପ୍ରସଙ୍ଗରେ କଥାବାର୍ତ୍ତା କରିପାରନ୍ତି, ଯେକୌଣସି ଫୋରମରେ ହେଉ। ତେଣୁ ଏଇ ଯଦି ଦେଖିବା ପୁରା ଘଟଣା ଯଦି ଆପଣ ଲକ୍ଷ୍ୟ କରିବେ, ତେଣୁ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତରେ ମେ 18 ପରେ କଣ ହେଇପାରେ, ଅସ୍ତ୍ରବିରତି ବୁଝାମଣା ଆହୁରି ଆଗକୁ ଯାଇପାରେ କିମ୍ବା ପୁଣି ଥରେ ଅସ୍ତ୍ରବିରତି ଯଦି ଉଲ୍ଲଂଘନ ଯଦି ପୁଣି ଯଦି ସୀମାରେ ପୁଣି ଅଶାନ୍ତ ବାତାବରଣ ଫେରି ଯାଇପାରେ କି, ସେଭଳି ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଗୋଟେ ପଦଧ୍ୱନି ଶୁଭିପାରେ କି, ଏମିତି ଗୋଟେ ଆଶଙ୍କା ଭିତରେ ଗୋଟେ ନିହାତି ଭାବେ ରହିଛି। ବର୍ତ୍ତମାନ ତକ ସ୍ଥିତି ସ୍ୱାଭାବିକ ହୋଇନାହିଁ ବୋଲି କୁହାଯାଇପାରେ ଗୌତମ।
ବହୁତ ଧନ୍ୟବାଦ। ମୋ ସହିତ ବିଭୁ ପ୍ରସାଦ ବାରିକ, ନ୍ୟୁଜ୍ ଏଡିଟର ଯୋଡ଼ି ହୋଇଥିଲେ। ସମ୍ପର୍କରେ କହୁଥିଲେ ଯେ ଅସ୍ତ୍ର ବିରତି 18 ଯାଏ ଘୁଞ୍ଚିଥିବା କହିଥିଲେ ଇସାକ ଦାର। ତା ପରବର୍ତ୍ତୀ ସମୟରେ ଦୁଇ ଦେଶର ଡିଜିଏମ୍ଙ୍କ ଭିତରେ ଆଲୋଚନା ହେବ, ଆଗାମୀ ସ୍ଥିତିରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ଘନ ଜଙ୍ଗଲରେ ଯବାନଙ୍କ ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ଉପରେ ଏସ୍ଓଜି ଯବାନଙ୍କ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିଛି। ଗତକାଲି ଦୁଇ ଆତଙ୍କବାଦୀଙ୍କ ସୂଚନା ମିଳିବା ପରେ ଅପରେସନ କରାଯାଇଥିଲା।
ଚାରିଆଡ଼ୁ ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନ। ଘଞ୍ଚ ଜଙ୍ଗଲରେ ଯବାନଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀଙ୍କ ଉପରେ ଏସ୍ଓଜି ଯବାନଙ୍କର ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୋଟିଏ ପ୍ରକାର ସୂଚନା ମିଳିବା ପରେ ଇଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଦୁଇ ଆତଙ୍କୀଙ୍କ ସୂଚନା ମିଳିବା ପରେ ଅପରେସନ ଚାଲିଥିବା କୁହାଯାଉଛି ଏବଂ ଚାରିପଟୁ ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନମାନେ। ତା ସହିତ ଗୋଟିଏ କଥା କୁହାଯାଉଛି ଯେ ଆତଙ୍କୀଙ୍କ ହଲଚଲ, ଆତଙ୍କୀଙ୍କ ହରକତ, ଆତଙ୍କୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଦୁଇ ଆତଙ୍କବାଦୀ ସେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କଥା ସାମ୍ନାକୁ ଆସିଛି।
जम्मू कश्मीर में इस वक्त का सबसे बड़ा ऑपरेशन चल रहा है, जिसका नाम है operation all out. Operation all out का मकसद है कि सीमा हो या फिर लाइन ऑफ कंट्रोल हो, बता दें कि आतंकियों की धरपकड़ और उसके खात्मे के लिए जम्मू कश्मीर पुलिस के जवान मुस्तैदी से यहाँ पर जो है इंटरनेशनल बॉर्डर हो या लाइन ऑफ कंट्रोल पर पैनी नजर बनाए हैं। भारी भरकम हथियारों के साथ एसओजी के जो जवान हैं, ये इन घने जंगलों में पैनी नजर बनाकर रखे हुए हैं। बता दें कि बीती रात दो संदिग्धों को इस इलाके में देखा गया था, जिसके बाद इनको निर्देश आदेश मिले कि इलाके को चारों तरफ से घेरना है। ये जो घने जंगल है, युगल, आप दिखाने की कोशिश करें, इन्हीं घने टेरन में आतंकी हमेशा जो है वो छुप जाते हैं। भारी भरकम हथियारों का जखीरा जो है वो इन घने जंगलों और गुफाओं में छुपाते हैं, क्योंकि ये घने जंगल है और फिर छोटे छोटे हाइड आउट्स हैं जहां पर वो हथियारों का जखीरा जो है वो छुपा देते हैं। बता दें कि जम्मू, सांबा, कठुआ में ये खबर जो है लगातार इनपुट मिलता जा रहा था कि जो पहले से ही आतंकी इन इलाकों में छुपे हुए हैं, उनकी धरपकड़ करने के लिए जम्मू कश्मीर पुलिस के जवान जो है वो पूरी मुस्तैदी से और चौकन्ने होकर यहाँ पर आतंकियों की धरपकड़ करने के लिए यहाँ पर मौजूद है।
ଗତକାଲି ଦୁଇ ଆତଙ୍କବାଦୀଙ୍କ ସୂଚନା ମିଳିବା ପରେ ଇଏ ଲଗାତାର ଭାବେ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ଗ୍ରାଉଣ୍ଡ ଜିରୋରୁ ଯାହା ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି, ସେ ମଧ୍ୟ କହୁଥିଲେ ଯେ ପୁରା ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି ଏବଂ ଆତଙ୍କୀଙ୍କୁ ଖୋଜିବା ପାଇଁ ଏସ୍ଓଜି ଯବାନ ନିୟୋଜିତ ଅଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅପରେସନ ସିନ୍ଦୁର ବିଦେଶ ଯିବେ ସର୍ବଦଳୀୟ ଟିମ୍। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ନେତୃତ୍ୱ ନେବେ 7 ଜଣ ପ୍ରମୁଖ ସାଂସଦ। କଂଗ୍ରେସର ଶଶି ଥରୁର, ଜେଡିୟୁର ସଞ୍ଜୟ ଝା ନେତୃତ୍ୱ ନେବେ। ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଡିଏମ୍କେର କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ନେତୃତ୍ୱ ନେବେ। ସୁପ୍ରିୟା ସୁଲେଙ୍କ ଟିମ୍ ଦକ୍ଷିଣ ଆଫ୍ରିକା, ଇଜିପ୍ଟ ଯିବେ। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ପଶ୍ଚିମ ୟୁରୋପ ଯିବେ ଏବଂ ୟୁଏଇ ଏବଂ ଆଫ୍ରିକା ଯିବେ ଶ୍ରୀକାନ୍ତ ସିନ୍ଦେ। ଶଶି ଥରୁରଙ୍କ ନେତୃତ୍ୱ ଟିମ୍ ଯିବେ ଆମେରିକା। ଜେଡିୟୁର ସଞ୍ଜୟ ଝାଙ୍କ ଟିମ୍ ଜାପାନ ଏବଂ ଦକ୍ଷିଣ କୋରିଆ, ଇଣ୍ଡୋନେସିଆ, ମାଲେସିଆ ଯିବେ। ରବିଶଙ୍କର ପ୍ରସାଦଙ୍କର ଟିମ୍ ମଧ୍ୟ ପ୍ରାଚ୍ୟ ଗସ୍ତ କରିବେ। ସେହିପରି ଡିଏମ୍କେର କାନିମୋଝିଙ୍କ କରୁଣାନିଧିଙ୍କ ନେତୃତ୍ୱରେ ଟିମ୍ ରୁଷିଆ ଏବଂ ସ୍ପେନ୍ ଗସ୍ତ କରିବେ ବୋଲି କୁହାଯାଇଛି। 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରଙ୍କୁ ମଧ୍ୟ ପ୍ରତିନିଧି ଦଳ ଭେଟିବେ। ତା ସହିତ ଚଳିତ ମାସ ଶେଷରେ ସହଯୋଗୀ ଦେଶ ଗସ୍ତ କରିବା ଟିମ୍। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ସେମାନେ ପହଞ୍ଚାଇବେ। ପ୍ରତିଟି ଟିମ୍ରେ ରହିବେ ସାଂସଦ, ରାଜନୈତିକ ବ୍ୟକ୍ତି ଏବଂ ବିଶେଷଜ୍ଞ, ଯେଉଁମାନେ ବିଭିନ୍ନ ଦେଶକୁ ଗସ୍ତ କରି ଭାରତର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବିଭିନ୍ନ ଦେଶକୁ ଅବଗତ କରାଇବେ। ଏବଂ ଅପରେସନ ସିନ୍ଦୁର ବିଦେଶ ଯିବେ ସର୍ବଦଳୀୟ ଟିମ୍। ଯେଉଁ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେବେ 7 ଜଣ ପ୍ରମୁଖ ସାଂସଦ। କଂଗ୍ରେସର ଶଶି ଥରୁର, ଜେଡିୟୁର ସଞ୍ଜୟ ଝା ନେତୃତ୍ୱ ନେବେ। ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଡିଏମ୍କେର କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ନେତୃତ୍ୱ ନେବେ। ସୁପ୍ରିୟା ସୁଲେଙ୍କ ଟିମ୍ ଦକ୍ଷିଣ ଆଫ୍ରିକା, ଇଜିପ୍ଟ ଯିବେ। ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ପଶ୍ଚିମ ୟୁରୋପ ଯିବେ ବୋଲି ମଧ୍ୟ କୁହାଯାଇଛି। ସର୍ବଦଳୀୟ ଟିମ୍ ଗୋଟିଏ ଗଠନ କରାଯାଇଛି। ସର୍ବଦଳୀୟ ଟିମ୍ ବିଦେଶ ଯିବେ ଏବଂ ବିଦେଶର ରାଷ୍ଟ୍ରଙ୍କ ସହିତ ଆଲୋଚନା କରିବେ ଭାରତର ଆତଙ୍କବାଦ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ। ଅପରେସନ ସିନ୍ଦୁର ପରେ ଭାରତ ଗୋଟିଏ ନୂଆ ନୂଆ ରଣନୀତି ଆପଣାଉଛି ଏବଂ ପ୍ରତ୍ୟେକ ଟିମ୍ର ନେତୃତ୍ୱ, ଅର୍ଥାତ୍ ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ଯେଉଁ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ସେହି ଟିମ୍ ବିଭିନ୍ନ ଦେଶ ଗସ୍ତ କରିବେ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେବେ 7 ଜଣ। ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଇଏ ଗୋଟିଏ କଥା କୁହାଯାଉଛି ଯେ ଭାରତ ଆତଙ୍କବାଦ ବିରୋଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି, ସେ ବାବଦରେ ବିଭିନ୍ନ ରାଷ୍ଟ୍ରକୁ ଅବଗତ କରାଇବେ ଏବଂ ବିଭିନ୍ନ ରାଷ୍ଟ୍ର ସହିତ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଇଛି। ତା ସହିତ 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରଙ୍କୁ ମଧ୍ୟ ପ୍ରତିନିଧି ଦଳ ଭେଟିବେ। ଚଳିତ ମାସ ଶେଷରେ ସହଯୋଗୀ ଦେଶ ମଧ୍ୟ ଗସ୍ତ କରିବ ଟିମ୍। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବେ ଏବଂ ପ୍ରତିଟି ଟିମ୍ରେ ରହିବେ ସାଂସଦ, ରାଜନୈତିକ ବ୍ୟକ୍ତି, ତା ସହିତ ବିଶେଷଜ୍ଞ ମଧ୍ୟ ରହିବେ ବୋଲି ଏ କଥା ମଧ୍ୟ କୁହାଯାଇଛି। ଯେଉଁ କଥା କୁହାଯାଉଛି ଯେ 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଏ ଗସ୍ତ କରିବେ ନେଇ ଗୋଟିଏ ସର୍ବଦଳୀୟ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଆତଙ୍କବାଦ ବିରୋଧରେ ଭାରତର ଇଏ କଡ଼ା ସନ୍ଦେଶ, କଡ଼ା ବାର୍ତ୍ତା ଯେ ଶୂନ୍ୟ ସହନଶୀଳତା ନୀତି କେମିତି ଆପଣାଇଛି ଆତଙ୍କବାଦ ବିରୋଧରେ ଭାରତ, ତାହା ଅନେକ ରାଷ୍ଟ୍ରର ନିକଟରେ ପହଞ୍ଚାଇବା ପାଇଁ ଏ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଇଏ ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା ମଧ୍ୟ ଟିମ୍ରେ ରହିଛନ୍ତି। ତା ସହିତ ଇଏ ଅପରେସନ ସିନ୍ଦୁର ନେଇ ଯେତେବେଳେ ବିଦେଶ ଯିବେ ସର୍ବଦଳୀୟ ଟିମ୍, ତାପରେ ମଧ୍ୟ ଆଲୋଚନା ହେବ। ତା ସହିତ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ଭେଟିବେ। ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ଏକଥା ମଧ୍ୟ କୁହାଯିବ ଯେ ଭାରତ ଯେଉଁ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିଛି ଏବଂ ଅପରେସନ ସିନ୍ଦୁରରେ ଭାରତ ସଫଳତା ପାଇଛି, ତାରି ଭିତରେ ଆଗାମୀ ସମୟରେ ଭାରତର ଆଭିମୁଖ୍ୟ ସମୟରେ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବୁଝାଇବେ।